ଭୁବନେଶ୍ୱରରେ ବୈଜ୍ଞାନିକଙ୍କୁ ଡିଜିଟାଲ ଆରେଷ୍ଟର ଧମକ ଦେଇ ଲୁଟିନେଲେ କୋଟିଏ ଟଙ୍କା। ଏନେଇ ଅଭିଯୋଗ ହୋଇଛି ଏବଂ କ୍ରାଇମବ୍ରାଞ୍ଚ ସାଇବର ଥାନା ପୋଲିସ ଅଭିଯୋଗ ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୋଗ ଅନୁଯାୟୀ, ଭୁବନେଶ୍ୱରର ଜଣେ ବୈଜ୍ଞାନିକଙ୍କ ନିକଟକୁ ଗତ ଅଗଷ୍ଟ 9ରେ ଏକ ଅଜଣା ନମ୍ବରରୁ ଫୋନ୍ କଲ୍ ଆସିଥିଲା। ଫୋନ୍ କରିଥିବା ବ୍ୟକ୍ତି ନିଜକୁ ଡିଏଚ୍ଏଲ୍ କୋରିୟର ସଂସ୍ଥାର କର୍ମଚାରୀ ବୋଲି ପରିଚୟ ଦେଇଥିଲେ ଏବଂ ଏହି ବୈଜ୍ଞାନିକଙ୍କ ନାଁ ଓ ଆଧାର କାର୍ଡ ବ୍ୟବହାର କରି ଜାପାନକୁ ପାଞ୍ଚଟି ପାସପୋର୍ଟ, ତିନିଟି କ୍ରେଡିଟ୍ କାର୍ଡ, 200 ଗ୍ରାମ ଡ୍ରଗ୍ସ, ଗୋଟିଏ ଲ୍ୟାପଟପ୍ ଏବଂ 35,000 ଟଙ୍କା ଯାଉଥିବା କୋରିୟର ସଂସ୍ଥାର କର୍ମଚାରୀ ପରିଚୟ ଦେଉଥିବା ବ୍ୟକ୍ତିଙ୍କୁ ସୂଚନା ଦେଇଥିଲେ। ଏପଟେ କଷ୍ଟମ୍ସ ବିଭାଗ ଏହାକୁ ଠାବ କରିବା ପରେ ନାର୍କୋଟିକ୍ସ ବିଭାଗରେ ଜମା ଦେଇଛି। ତେଣୁ ନାର୍କୋଟିକ୍ସ ବିଭାଗ ଏନେଇ ମାମଲା ରୁଜୁ କରିବ। ଏଥିପାଇଁ ସମ୍ପୃକ୍ତ ବୈଜ୍ଞାନିକଙ୍କୁ ମୁମ୍ବାଇ କ୍ରାଇମବ୍ରାଞ୍ଚ ସହିତ ତୁରନ୍ତ କଥା ହେବାକୁ କୋରିୟର କର୍ମଚାରୀ ଜଣକ କହିଥିଲା। ଏହାପରେ ବୈଜ୍ଞାନିକଙ୍କ ନିକଟକୁ ଅନ୍ତର୍ଜାତୀୟ ନମ୍ବରରୁ ହ୍ୱାଟ୍ସଆପ୍ରେ ଆସିଥିଲା ଭିଡିଓ କଲ୍। ଫୋନ୍ କରିଥିବା ବ୍ୟକ୍ତି ନିଜକୁ ମୁମ୍ବାଇ କ୍ରାଇମବ୍ରାଞ୍ଚ ଅଧିକାରୀ ପରିଚୟ ଦେଇ ବୈଜ୍ଞାନିକଙ୍କ ଆଧାର କାର୍ଡ ବ୍ୟବହାର କରି ୟୁପି, ମହାରାଷ୍ଟ୍ର, କର୍ଣ୍ଣାଟକ ଓ ବିହାରରେ ଚାରିଟି ବେଆଇନ ଆକାଉଣ୍ଟ ଖୋଲାଯାଇଥିଲା। ଏହାକୁ ନିର୍ବାଚନ ସମୟରେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ଓ ନବାବ ମଲ୍ଲିକ ବ୍ୟବହାର କରୁଥିବା କହି ଭୟଭୀତ କରାଇଥିଲେ। ଏଭଳି ବ୍ଲାକମେଲ୍ କରି ସାଇବର ଠକ ବୈଜ୍ଞାନିକଙ୍କଠାରୁ 1 କୋଟି 6 ଲକ୍ଷ ଟଙ୍କା ଠକି ନେଇଥିଲେ। ଏହି ମାମଲାରେ କ୍ରାଇମବ୍ରାଞ୍ଚ ଦୁଇ ଠକ ଚେନ୍ନାଇର ସତୀଶ କୁମାର କେ ଓ କେରଳ କୋଝିକୋଡର ହରିଶ ସେମକୁ ଗିରଫ କରିଛି। ଏପଟେ ମୋଟ ଠକେଇ ଟଙ୍କାରୁ ସତୀଶର ବ୍ୟାଙ୍କ ଆକାଉଣ୍ଟକୁ 68 ଲକ୍ଷ ଏବଂ ହରିଶର ବ୍ୟାଙ୍କ ଆକାଉଣ୍ଟକୁ 30 ଲକ୍ଷ ଟଙ୍କା ଯାଇଥିବା ବେଳେ ବାକି ଟଙ୍କା ସେମାନଙ୍କ ସହଯୋଗୀଙ୍କ ନିକଟକୁ ଯାଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ବିଭିନ୍ନ ତରିକାରେ ବର୍ତ୍ତମାନ ଠକେଇ ହେଉଥିବା ଦେଖିବାକୁ ମିଳିଛି ଏବଂ ଇଏ ଗୋଟିଏ ଡିଜିଟାଲ ଆରେଷ୍ଟର ଧମକ ଦେଇ ଠକେଇ, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ହୋଇଛି ଜଣେ ବୈଜ୍ଞାନିକଙ୍କ ଠାରୁ।
ହଁ, 1.606 କୋଟି ଟଙ୍କାର ଡିଜିଟାଲ ଆରେଷ୍ଟ ଠକେଇ ହୋଇଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଏହି ମାମଲାରେ କ୍ରାଇମବ୍ରାଞ୍ଚ କୋଝିକୋଡର ହରିଶ ସିଏମ ଓ ସତୀଶ କୁମାର କୁ, ଯୋଉ ଚେନ୍ନାଇରେ ଅଛନ୍ତି, ତାଙ୍କୁ ଗିରଫ କରିଛି। ତାଙ୍କ ଆକାଉଣ୍ଟକୁ ଯେଉଁଭଳି ଭାବରେ 68 ଲକ୍ଷ ଟଙ୍କା ଯାଇଛି, ସତୀଶ କୁମାରଙ୍କ ଆକାଉଣ୍ଟକୁ, ସେ ହରିଶ ସିଏମଙ୍କ ଆକାଉଣ୍ଟକୁ 30 ଲକ୍ଷ ଟଙ୍କା ଯାଇଛି। ଘଟଣାଟି ଏଇଭଳି ରହିଛି ଯେ ଭୁବନେଶ୍ୱରରେ ଜଣେ ସିନିୟର ସାଇଣ୍ଟିଷ୍ଟ ଯିଏ ଅଛନ୍ତି, ତାଙ୍କୁ ଅଗଷ୍ଟ 9 ତାରିଖ 2024ରେ କଲ୍ ଆସିଲା ଯେ ସେ ଡିଏଚଏଲ କୋରିୟରରୁ ତାଙ୍କୁ କଲ୍ ଆସିଛି ଓ ତାଙ୍କର ଗୋଟେ କନସାଇନମେଣ୍ଟ ଅଟକି ଯାଇଛି। ଯେଉଁଭଳି ଭାବରେ ତାଙ୍କର ନାଁ, ଆଧାର ନମ୍ବର ଏସବୁକୁ ଦବା ପାଇଁ ପାର୍ସଲ ଯୋଉ ଥିଲା ଜାପାନରୁ ଆସିଛି, ପାଞ୍ଚଟି ପାସପୋର୍ଟ, ତିନୋଟି କ୍ରେଡିଟ କାର୍ଡ ଓ ବିଭିନ୍ନ ସବୁ ସାମଗ୍ରୀ ରହିଥିଲା, ଯୋଉଥିରେ କି ଡିପାର୍ଟମେଣ୍ଟ ନାର୍କୋଟିକ୍ସ ଗୋଟେ ଏଫଆଇଆର ରୁଜୁ କରିଛି। ଆଉ ମୁମ୍ବାଇ କ୍ରାଇମବ୍ରାଞ୍ଚ ତାଙ୍କ ସହିତ ତାର ତୁରନ୍ତ କଥା ହେବା ପାଇଁ ଚାହୁଁଛନ୍ତି। ସେଭଳି ଭାବରେ ସେମାନେ ହ୍ୱାଟ୍ସଆପ ଭିଡିଓ କଲରେ ତାଙ୍କ ସହିତ କଥା ହୋଇଥିଲେ ଓ ତାଙ୍କର ଯେଉଁଭଳି ଭାବରେ ସେ ବିଭିନ୍ନ ସିନିୟର ଗଭର୍ଣ୍ଣମେଣ୍ଟ ଅଫିସର କହି ତାଙ୍କୁ ଠକେଇଥିଲେ। ଯୋଉ ଚାରିଟି ଯୋଉ ଇଲିଗାଲ ଆକାଉଣ୍ଟ ଗୁଡ଼ିକ ରହିଛି, ମହାରାଷ୍ଟ୍ର, କର୍ଣ୍ଣାଟକା, ବିହାର ଏସବୁ ଅଞ୍ଚଳରେ ରହିଛି। ଏହା ସହ ସେ ମଧ୍ୟ କହିଥିଲେ ଯେ ଏହି ଆକାଉଣ୍ଟ ଗୁଡ଼ିକୁ ଇଲେକ୍ସନ ସମୟରେ ଦାଉଦ ଇବ୍ରାହିମ ଗ୍ରୁପ ଓ ନବାବ ମଲ୍ଲିକ ଏମାନେ ସମସ୍ତେ ତାକୁ ମଧ୍ୟ ବ୍ୟବହାର କରିଛନ୍ତି। ତେଣୁ ଏ ନେଇକରି ବିଭିନ୍ନ ପର୍ଯ୍ୟାୟରେ ସେ ଯୋଉ ଠକି ଯାଇଥିଲେ 1 କୋଟି 1.06 କୋଟି, ପରବର୍ତ୍ତୀ ସମୟରେ ଏହାକୁ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ଯାଞ୍ଚ କରିଛି ଆଉ ଏସବୁ ଗୁଡ଼ିକ ଫେକ୍, ସାଇବର ଠକ ବୋଲି ଜାଣିବା ପରେ ସେମାନଙ୍କୁ କୌଶଳ କ୍ରମେ ଗିରଫ କରିଛି। ତେଣୁ ଏଇଭଳି ଭାବରେ ଗୋଟେ ଡିଜିଟାଲ ଆରେଷ୍ଟ କିଭଳି ଭାବରେ କରୁଛନ୍ତି, ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଫେଡେକ୍ସ କୁରିୟର ନେଇକରି 1 କୋଟି 37 ଲକ୍ଷ ଟଙ୍କାର ଏମିତି ଠକେଇ ହୋଇଥିଲା। ତେଣୁ ଏଇଭଳି ଭାବରେ ଠକେଇ ବଢି ଚାଲିଛି ଆଉ ୟାକୁ ନେଇକରି ଓଡ଼ିଶା କ୍ରାଇମବ୍ରାଞ୍ଚକୁ ମିଳିଛି ବଡ ସଫଳତା।
ବିଲକୁଲ, ଓଡ଼ିଶା କ୍ରାଇମବ୍ରାଞ୍ଚ ଗୋଟେ ବଡ଼ ସଫଳତା ମିଳିଛି ଏବଂ ଏଭଳି ଯେଉଁ ନୂଆ ତରିକାରେ ବର୍ତ୍ତମାନ ଠକେଇ ହେଉଛି ହେମନ୍ତ, ତାକୁ ରୋକିବା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟର ବି ଆଗାମୀ ସମୟରେ ଆବଶ୍ୟକତା ରହୁଛି।
ଦେଖନ୍ତୁ, ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି। ଯେଭଳି ଭାବରେ ଆପଣ ଜାଣିଛନ୍ତି, କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ପୂର୍ବରୁ ଦିଆଯାଇଛି ଯେ ଯେକୌଣସି କୋରିୟର ସଂସ୍ଥା ଯଦି ଆପଣଙ୍କୁ ଏଭଳି କଲ୍ କରନ୍ତି, ତାହେଲେ ସେଥିରେ ସେ ଜମା ବିଚଳିତ ହେବେ ନାହିଁ। କାରଣ କୌଣସି କ୍ରାଇମବ୍ରାଞ୍ଚ କୁହନ୍ତୁ ବା କଷ୍ଟମ୍ସ କୁହନ୍ତୁ ବା ନାର୍କୋଟିକ୍ସ ବିଭାଗ କୁହନ୍ତୁ, ସେମାନେ କେହି ହ୍ୱାଟ୍ସଆପ୍ କଲରେ ବା ଭିଡିଓ କଲରେ ଆପଣଙ୍କ ସହିତ ଯାଞ୍ଚ କରିବେ ନାହିଁ ବା ଆପଣଙ୍କ ସହିତ ଯୋଗାଯୋଗ କରିବେ ନାହିଁ। ତେଣୁ ଏଇଭଳି ଯିଏ କରୁଛି, ସେମାନେ ସାଇବର ଠକ ଓ ସେଥିରୁ ନିବୃତ୍ତ ରୁହନ୍ତୁ। ଆଉ ଏଭଳି କିଛି କଲ୍ ଆସିଲେ ତୁରନ୍ତ ଯୋଉ 1930 ରହିଛି, ତାର ଯୋଉ କମ୍ପ୍ଲେନ ନମ୍ବର ରହିଛି 1930 ଅନଲାଇନ ନମ୍ବର, ତା ସେଥିରେ ଯୋଗାଯୋଗ କରନ୍ତୁ, ନହେଲେ ନିୟରେଷ୍ଟ ସାଇବର ଥାନା ସହିତ ଯୋଗାଯୋଗ କରିବା ପାଇଁ କୁହାଯାଇଛି। ତଥାପି ଲୋକମାନେ ଏଥିରେ ଫସି ଯାଉଛନ୍ତି ଆଉ ଏ ସାଇବର ଠକ କିଭଳି ଭାବରେ ସେମାନେ ସେମାନଙ୍କ ସହିତ ଯୋଗାଯୋଗ କରି ତାଙ୍କର ଇମୋସନାଲି ତାଙ୍କୁ ମଧ୍ୟ ମନରେ ତାଙ୍କର ଗୋଟେ ଭୟ ସୃଷ୍ଟି କରୁଛନ୍ତି। କ୍ରାଇମବ୍ରାଞ୍ଚ ପକ୍ଷରୁ କରାଯାଇଛି, ତାଙ୍କୁ ଗିରଫ କରାଯିବ। ଏସବୁ ଯୋଉ ଭୟ ସୃଷ୍ଟି କରୁଛନ୍ତି, ସେଥିରେ ଲୋକେ ବିଚଳିତ ହଉଛନ୍ତି। ସେଥିରୁ
ବିଲକୁଲ ବିଚଳିତ ହୁଅନ୍ତୁ ନାହିଁ ଏବଂ ସଚେତନ ହୁଅନ୍ତୁ। ଏ ପ୍ରକାର ବର୍ତ୍ତମାନ ସଚେତନତା କରାଯାଉଛି। ଧନ୍ୟବାଦ ଆପଣଙ୍କୁ, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।